ସୀମାରେ ବିବାଦ, ଦେଶରେ ନିଆଁ। ଚୀନ ସାମଗ୍ରୀକୁ ପୋଡ଼ିଲେ ବ୍ୟବସାୟୀ, ମେଡ୍ ଇନ୍ ଚାଇନା ବିରୋଧୀ ସ୍ୱର। ଭାରତ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଚାଲିଛି ସଂଘର୍ଷ। ଉଭୟ ପଟୁ ଜୀବନ ହରାଇଲେ ସୈନିକ। ଆଉ ଏହାର ସିଧା ପ୍ରଭାବ ପଡ଼ିଛି ଭାରତ ବଜାରରେ। ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ନିଖିଳ ଭାରତୀୟ ବ୍ୟବସାୟୀ ସଂଘ ପ୍ରସ୍ତୁତ କରୁଛି ରଣନୀତି। ସମସ୍ତ ରାଜ୍ୟର ବ୍ୟବସାୟୀ ସଂଘ ସହ ଏନେଇ ଆଲୋଚନା ବି କରିଛି। ପ୍ରଥମ ପର୍ଯ୍ୟାୟରେ ଚୀନ ସାମଗ୍ରୀର ବିକଳ୍ପ ପାଇଁ 500 ସାମଗ୍ରୀର ତାଲିକା ପ୍ରସ୍ତୁତ ହୋଇଛି। ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱଦେଶୀ ବା ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ବିକ୍ରି ପାଇଁ ଅଣ୍ଟା ଭିଡ଼ିଲେଣି ବ୍ୟବସାୟୀ ସଂଘ।
ବ୍ୟବସାୟୀ ସଂଘ ତରଫରୁ ଯେଉଁ ସହଯୋଗ ଦରକାର, ଆମେ ବର୍ତ୍ତମାନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ସଂଗଠନକୁ ଦୃଢ଼ କରିସାରିଛୁ। ଆଉ ଏଥିରେ ମଧ୍ୟ ଆମେ ପ୍ରୟାସ କରୁଛୁ ଯେ କମ୍ ଟୁ କମ୍ ମୂଲ୍ୟରେ ଭଲରୁ ଭଲ ଜିନିଷ କେମିତି ଗ୍ରାହକକୁ ଆମେ ପହଞ୍ଚାଇ ପାରିବୁ।
ସୀମାରେ ଚୀନର ଦୋମୁହାଁ ନୀତିକୁ ସାରା ଭାରତ ନାପସନ୍ଦ କରିଛି। ସାରା ଦେଶରେ ଶୁଭିଛି ଚୀନ ମୁର୍ଦାବାଦର ସ୍ୱର। ଚୀନ ସାମଗ୍ରୀକୁ ପୋଡ଼ିବା ଆରମ୍ଭ କଲେଣି ଅନେକ। କଟକ ଭର୍ତ୍ତିଆ ଟାୱାରରେ ବ୍ୟବସାୟୀ ସଂଘ ଚୀନ ସାମଗ୍ରୀକୁ ପୋଡ଼ିବା ସହ ଏହାକୁ ବର୍ଜନ କରିବା ପାଇଁ ଅପିଲ କଲେଣି। ସେହିଭଳି ଭୁବନେଶ୍ୱରରେ କଳିଙ୍ଗ ସେନା ପକ୍ଷରୁ ଚୀନ ସାମଗ୍ରୀକୁ ବର୍ଜନ କରିବା ସହ ପୋଡ଼ାଜଳା କରାଯାଇଛି।
ଯେହେତୁ ଆମେମାନେ ଆଣି ଚାଇନା ଜିନିଷ ବିକୁଛୁ, ବାଧ୍ୟରେ ଅନ୍ୟମାନେ ଏହାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଆମର ଦୋକାନୀମାନେ ସବୁ ନିଷ୍ପତ୍ତି ନେଲୁ ଯେ ବିଗତ ଦିନ 3 ମାସ ହେଲା ତ ଆମର ବେପାର ବନ୍ଦ ଥିଲା, ଏବେ ଆଉ ଆମେ ଚାଇନା ଜିନିଷ ମଗେଇବୁ ନାହିଁ କି ବିକିବୁ ନାହିଁ। ଚାଇନାର ବହୁଳ ଯେଉଁ ପ୍ରସାରଣ ହେଇଛି ଚାଇନା ଜିନିଷ, ତାକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ।
ତ ସେଟା ଗୋଟେ ଘୃଣାର ପାତ୍ର ଦେଶ। ସେଭଳିଆ ଘୃଣାର ଦେଶକୁ ଆମେ ପୁରା ଘୋର ବିରୋଧ କରୁଛୁ। ସେଥିପାଇଁ ସେ ଜିନିଷ ଗୁଡ଼ାକୁ ଆଗ ପୋଡ଼ିବାକୁ ଇଚ୍ଛା କରୁଛୁ। ସେଭଳିଆ ଆମେ ସ୍ୱଦେଶୀ ଜିନିଷକୁ ଆପଣାଇବା।
ସୋସିଆଲ ମିଡିଆରେ କ୍ରିକେଟର ହରଭଜନ ସିଂ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ସ୍ୱର ଉଠାଇଥିବା ବେଳେ ଏବେ ଦେଶରେ ଆରମ୍ଭ ହୋଇଛି ସ୍ୱଦେଶୀ ଆନ୍ଦୋଳନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମକୃଷ୍ଣଙ୍କ ସହ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଶତରୂପ ସାମନ୍ତରାୟ ଓ ଅନୁଜ ଦାସ, ନନ୍ଦିଘୋଷ ଟିଭି।